ବିପଦ ବଢ଼ାଇଲାଣି ଚାନ୍ଦିପୁରା ଭାଇରସ୍। ଗୁଜରାଟରେ କାୟା ବିସ୍ତାର କରୁଥିବା ଏହି ସଂକ୍ରମଣ ଏବେ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ବ୍ୟାପିଲାଣି। ଗୁଜରାଟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ବିଶେଷଜ୍ଞଙ୍କ ମତରେ ବାଲୁକା ମାଛି ଦ୍ୱାରା ଚାନ୍ଦିପୁରା ଭାଇରସ୍ ବ୍ୟାପିଥାଏ। ଛୋଟ ପିଲାଙ୍କୁ ଏହି ମାଛି କାମୁଡ଼ିବା ପରେ ଜ୍ୱର, ମୁଣ୍ଡବିନ୍ଧା, ତା ସହିତ ବାନ୍ତି ହୋଇଥାଏ। ଧୀରେ ଧୀରେ ଏହା ମସ୍ତିଷ୍କକୁ ସଂକ୍ରମଣ କରିଥାଏ। ଓଡ଼ିଶାରେ ଚାନ୍ଦିପୁରା ଭାଇରସକୁ ନେଇ କୌଣସି ସୂଚନା ନଥିଲେ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ପୁଣି ଭାରତକୁ ଭାଇରସ୍ ଭୟ। ପିଲାଙ୍କ ଜୀବନ ନେଉଛି ଚାନ୍ଦିପୁରା ଭାଇରସ୍। ମାଛି ରୂପରେ ଆସୁଛି, ପିଲାଙ୍କ ଜୀବନ ନେଉଛି। ଛୋଟ ପିଲାଙ୍କୁ ଯଦି ଜ୍ୱର, ବାନ୍ତି ହେବା ସହ ମୁଣ୍ଡ ବୁଲାଉଛି, ତେବେ ଡାକ୍ତରଙ୍କ ପରାମର୍ଶ କରାଇବା ଜରୁରୀ। କାରଣ ଏବେ ଦେଶରେ ବ୍ୟାପୁଛି ଚାନ୍ଦିପୁରା ଭାଇରସ୍। ଚଳିତ ବର୍ଷ ଗୁଜରାଟ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଏହି ଭାଇରସ୍ କାୟା ବିସ୍ତାର କରୁଥିବା ବେଳେ ଗୁଜରାଟରେ 22 ଶିଶୁଙ୍କ ଜୀବନ ନେଲାଣି। ବିଶେଷଜ୍ଞଙ୍କ କହିବା କଥା, ସ୍ୟାଣ୍ଡ ଫ୍ଲାଇ ବା ବାଲୁକା ମାଛି ଦ୍ୱାରା ଚାନ୍ଦିପୁରା ଭାଇରସ୍ ବ୍ୟାପିଥାଏ। ବାଲୁକା ମାଛି ନାଳ ନର୍ଦ୍ଦମା, ସନ୍ତସନ୍ତିଆ ଜାଗା, ଓଦା ମାଟି, ଗୋବରରେ ରହିଥାନ୍ତି। ବିଶେଷ କରି 1 ବର୍ଷରୁ 5 ବର୍ଷ ପିଲାଙ୍କୁ ଏହି ମାଛି କାମୁଡ଼ିଲେ ସଂକ୍ରମଣର ସମ୍ଭାବନା ବଢ଼ିଥାଏ। ମାଛି କାମୁଡ଼ିବା ପରେ 3ରୁ 4 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର ହେବା ସହ ବାନ୍ତି ଲାଗି ରୁହେ, ମୁଣ୍ଡ ବୁଲାଏ ଏବଂ ଫିଟ୍ସ ମାରିବା ପରେ 24ରୁ 48 ଘଣ୍ଟା ଭିତରେ ଜୀବନ ଚାଲିଯାଏ। ଗୁଜରାଟରେ 192 ଜଣ ଶିଶୁଙ୍କ ମଧ୍ୟରୁ 35ଟି ମାମଲା ପଜିଟିଭ୍ ଆସିଛି। ଏଥିରୁ 22 ଜଣଙ୍କ ମୃତ୍ୟୁ ହୋଇଥିବା ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
192 पेशेंट का हमने शंकास्पद पेशेंट का हमने ब्लड टेस्ट करवाया, जिसमें से हमने 35 यानी कि 35 पॉजिटिव आए। इसमें 22 पेशेंट का मृत्यु हो चुका है।
ଏଇ ଭାଇରସଟା ୟୁଜୁଆଲି ଗୋଟେ ସ୍ୟାଣ୍ଡ ଫ୍ଲାଏ ଯୋଗୁଁ ବ୍ୟାପେ। ଆଉ ଛୋଟ ପିଲାମାନେ ଯେଉଁମାନେ ବିଲୋ 15 ଇୟର୍ସ ଆଉ 5 ବର୍ଷରୁ ତଳେ, ସେମାନଙ୍କୁ ବେଶୀ ଏଇଟା ହେବାର ସମ୍ଭାବନା ଏଇଥିପାଇଁ ଥାଏ, କାହିଁକିନା ତାଙ୍କର ମସ୍ତିଷ୍କ ସେତେ ମ୍ୟାଚୁଅର୍ ନଥାଏ, ତାଙ୍କର ଇମ୍ୟୁନିଟି ପାୱାର ବି କମ୍ ଥାଏ। ତ ଆମେ ବର୍ତ୍ତମାନ ବର୍ଷା ଋତୁ ଯେହେତୁ ଛୁଆମାନେ ଯେଉଁ ମାଟିରେ ଖେଳୁଛନ୍ତି, ସେଗୁଡ଼ାକୁ ପ୍ରିଭେନ୍ସନ୍ କରିବା, ଫୁଲ୍ ଡ୍ରେସ୍ ପିନ୍ଧେଇବା, ମଶାରୀ ଟାଣିକି ଶୋଇବା, ଯେ ମାଛି ମଶା ସେମାନଙ୍କୁ କାମୁଡ଼ିବ ନାହିଁ, ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ।
ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସକୁ ନେଇ କୌଣସି ସୂଚନା ନାହିଁ, ତେବେ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଭୁଦତ୍ତ ମିଶ୍ର କହିଛନ୍ତି, ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ, ସଂକ୍ରମିତ ସ୍ଥାନକୁ ନଯିବା ଉଚିତ। ଯଦି ପିଲାଙ୍କୁ ଜ୍ୱର, ବାନ୍ତି ବା ମୁଣ୍ଡ ବୁଲାଉଛି, ତେବେ ପ୍ରଥମେ ପରୀକ୍ଷା କରାଇ ନିଅନ୍ତୁ। ଏହି ଭାଇରସ କରୋନା ଭଳି ବ୍ୟାପେ ନାହିଁ, ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ।
ଏଇ ରୋଗଟା ବହୁତ ଜଲ୍ଦି ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରକୁ କନଭର୍ଟ ହେଇଯାଉଛି। ସେଥିପାଇଁ ମାତ୍ର 24ରୁ 48 ଘଣ୍ଟା ଆମ ପାଖରେ ଟାଇମ୍ ଅଛି। ସେଥିପାଇଁ ଅର୍ଲି ସାଇନ୍ସ, କେଉଁ ବି ଛୁଆକୁ ହାଇ ଗ୍ରେଡ୍ ଜ୍ୱର ଆସିଲା, ବାନ୍ତି, ମୁଣ୍ଡ ବିନ୍ଧା ହେଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
1965ରେ ମହାରାଷ୍ଟ୍ରର ନାଗପୁର ନିକଟ ଚାନ୍ଦିପୁରା ଗ୍ରାମରେ ଏହି ଭାଇରସ ପ୍ରଥମେ ଚିହ୍ନଟ ହୋଇଥିଲା। ଏଣୁ ଏହାର ନାମ ଚାନ୍ଦିପୁରା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।